ହାତ ଉପରକୁ ଯିବାକୁ ଜାନା ଏଇ ଫୁଲ ଗୋଟେ ଭଜା ଖାଇବୁ ତାକୁ। ହଁ, ଗୋଟେ ଦିଆ ହବ।
ଏଇ ଖାଉନୁ।
ତାଟି ଆଣିବେ।
ନା ଲୋ, ତାତି ଯାଇଛି। ନାଇଁ ନାଇଁ, ହାତର ଫୁଟୁକା।
ତାଟିଆ, ତାଟିଆ ଆଣି।
ନେଇ ଦେଖି, ତାଟିଆଟା ନେଇ।
ଯା।
ଏଇଭଳିଆ ପତଳା ପତଳା କରିବ। ରହିଥା ଟିକେ, ୟା ଉପରେ ଟିକେ ତେଲ ପକେଇଦେଲେ ହବ।
ହୁଁ, ହଁ।
ଏ ଉପରେ ଟିକେ ତେଲ ପକେଇଦେ। ନେ ନେ, ଏଇଟା ନେ। ଉଠୁନି। ନେ। ତାতে ଟିକେ ତେଲ ପକେଇ କାଢିଦେଲେ ହବ ନା?
ହୁଁ। ହୁଁ। ଆଇଲା। ଖୁସି ଖୁସି ସେ ତା ନା ଖୁସି। ଆ ମଳିଆ ଲାଗିବ, ଗାଧେଇ ଦେବା।
ସେତିକି ଢାଳି ଦେଇକି ପାଣି ବସା ହବ।
ହଁ, ଏଇଟା ହେଇଯାଉ।
ତାଙ୍କୁ ଦି ଜଣ ଭାଇ ଭଉଣୀକି ଆଉ ଦିଟା ଦେ।
ହଁ, ଦେ ଦେ। ଆଉ ଏଇଟା ପକେଇବିନି, ପକେଇବିନି ଏଇଟା।
ନା, ପାଣି ମୁଣ୍ଡ ଗରମ ହେଇସାରୁ, ମୁଁ ଗାଧେଇ
ତାପରେ ପକେଇଦେବା ନା।
ବସା ହବ, ବାଇଗଣ ଭଜା ଯିବ।
ହୁଁ, ନା ନା ନା, ସେ ଖାଇବନି ସେଟା।
କିଏ ଖାଏ ନା?
ସେ ଖାଇବନି। ବାଛୁରୀ ଖାଇବ ନା କଖାରୁ ଫୁଲ ଭଜା? ଖାଇବନି ସିଏ ଖାଲି। ନା, ଖାଇବନି। ଖାଇବନି ନା।
ମାମି, ସେ ମୁହଁ ଭଙ୍ଗା ମାଢ଼ିଆଟା କୁଆଡ଼େ ଗଲା? ଏ ରଖିଛି, ଏଇଠି ଆଣିକି ରଖିଛି।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଦେଇ ଆଉ ଭାଇ ଯିବେ ତାଙ୍କ ମାମୁଁ ଘରକୁ। ଦେଇ ମାନେ ମୋ ନଣନ୍ଦ। ମୁଁ ନଣନ୍ଦମାନଙ୍କୁ ଦେଇ ଡାକେ ଆଉ ମୋ ଯାଆକୁ ବି ମୁଁ ଦେଇ ଡାକେ। ଯେତେବେଳେ ଆମେ ସମସ୍ତେ ଏକାଠି ଥାଉ, ଯଦି ମୁଁ ଡାକିବି ଦେଇ ତ ସମସ୍ତେ ଶୁଣନ୍ତି। ସେଥିପାଇଁ ମୁଁ ସେତେବେଳେ ଡାକେ ବଡ଼ ଦେଇ କି ସାନ ଦେଇ, ଏମିତି ଡାକେ। ଦେଇ ପ୍ରଥମେ ଭାଜୁଥିଲେ କଖାରୁ ଫୁଲ ଭଜା, ତାପରେ ମୁଁ ଭାଜିଲି। ସେ ଯିବେ ନା ମାମୁଁ ଘରକୁ, ତ ସେ ଗଲେ ଖାଇବା ପାଇଁ। ମୁଁ ଏଠି ଗରମ ଗରମ ଭାଜିକି ଦେଉଛି ଆଉ ସମସ୍ତେ ଖାଉଛନ୍ତି। ଦେଇ ସମସ୍ତଙ୍କୁ ବାଢ଼ିକି ଦେଉଛନ୍ତି। ପୁରା ଭଜା ହେଇନି କଖାରୁ ଫୁଲ, ଅଧା ଭଜା ହେଇଛି। ବୋଉ କହିଲେ, ମୋ ପାଇଁ ଟିକେ ଗରମ ପାଣି ବସା, ମୁଁ ଗାଧେଇବି। ବୋଉ ବର୍ଷର 12 ମାସ ଯାକ ଗରମ ପାଣିରେ ଗାଧାନ୍ତି। ଯଦି କେଉଁଦିନ ଥଣ୍ଡା ପାଣିରେ ଗାଧେଇ ଦେବେ, ତାଙ୍କୁ ଥଣ୍ଡା ହେଇଯିବ। ତାଙ୍କ ପାଇଁ ଗରମ ପାଣି ବସେଇ ଦେଇଛି। ଗରମ ପାଣି ହେଇସାରିଲା ପରେ କଖାରୁ ଫୁଲ ଆଉ ଚାରି ପାଞ୍ଚଟା ଅଛି, ଭାଜିଦେବି। କଖାରୁ ଫୁଲ ଭଜା ସରିଲା ପରେ ବାଇଗଣ ଗୋଟା ଭଜା ଆହୁରି ହେବ। ଦେଇ ଭାଇ ବାଇଗଣ ଗୋଟା ଭଜା ଖାଇକି ଗଲେନି। ଏଠି ଆପଣମାନେ ଦେଖିପାରୁଥିବେ, ପିହୁ ନିଜେ ନିଜେ ତାର ଭିଡ଼ିଓ କରୁଛି। ତ ନେଲପଲିସ୍ ଲଗେଇଛି, ତ ସେଥିପାଇଁ ନେଲପଲିସ୍ ଆପଣମାନଙ୍କୁ ଦେଖାଉଛି। ଆଉ କ'ଣ ଖାଇଛି ତାହା ବି ସେ ଦେଖୁଛି, ପାଟି ଆଁ କରିକି ଦେଖାଉଛି।
ଆଜି ପିହୁ ଭିଡ଼ିଓ କରୁଛି। ମୋତେ କହିଲା, "ମାମା, ମୋତେ ଦିଅ, ମୁଁ ଭିଡ଼ିଓ କରିବି। ସବୁଦିନ ତମେ କରୁଛ, ଆଜି ମୁଁ କରିବି।" ଆଜି ଆମର ଖାଇବାକୁ ହେଇଥିଲା ଭାତ, ନାଉ ଡଙ୍କର ତରକାରୀ, କଖାରୁ ଫୁଲ ଭଜା, ବାଇଗଣ ଗୋଟା ଭଜା ଆଉ ଶାଗ ଭଜା। ସମସ୍ତେ ଆମେ ମିଶିକି ଖାଇଲୁ। ଗାଁରେ ଆମେ ସମସ୍ତେ ମିଶିକି ଖାଇଲେ ଭଲ ଲାଗେ ଖାଇବାକୁ। ସନ୍ଧ୍ୟା ହେଇଗଲାଣି। ମୁଁ ଘର ଝାଡ଼ୁ କରିଦେଲି ଆଉ ଦାଣ୍ଡ ଝାଡ଼ୁ କରିଦେଲେ ଦେଇ। ସନ୍ଧ୍ୟା ଦେବା ପୂର୍ବରୁ ଦେଇ ସବୁଦିନ ଲୁଗା ଧୁଅନ୍ତି। ସେ ଲୁଗା ଧୋଇ ଦେଇକି ପଳେଇଗଲେ ସଞ୍ଜ ଦେବାକୁ। ମୁଁ ଲୁଗା ଟିକେ ଶୁଖେଇ ଦେଉଛି। ମୋ ଯା ମୋତେ ସାନ ଭଉଣୀ ଭଳି ଭାବନ୍ତି, ମୁଁ ବି ମୋ ଯାଆଙ୍କୁ ବଡ଼ ଭଉଣୀ ଭଳି ଭାବେ। ମୁଁ ଚୁଲି ଲଗେଇ ପାରେନି ବୋଲି ମୋ ଦେଇ କେବେ ବି ମୋତେ ବାଧ୍ୟ କରନ୍ତିନି କି ତୁ ଚୁଲି ଲଗା ଆଉ ରୋଷେଇ କର ବୋଲି। ଦେଇ ଚୁଲି ଲଗେଇ ଦିଅନ୍ତି ଆଉ ସେ ବି ରୋଷେଇ କରନ୍ତି, ମୁଁ ବି ମଝିରେ ମଝିରେ କରେ। ଆମ ଦି ଯା ଭିତରେ କେବେ ବି ଝଗଡ଼ା ହେଇନି। ଏତେ ବର୍ଷ ବାହାଘର ହେଇଗଲା, କିନ୍ତୁ କେବେ ବି ଝଗଡ଼ା ହେଇନି। ଝଗଡ଼ା ହବ ହିଁ ନାହିଁ, କାହିଁକି ନା ଦି ଭାଇଙ୍କ ଭିତରେ କେବେ ବି ଝଗଡ଼ା ହେଇନି। ମୋ ହଜବେଣ୍ଡ ବଡ଼ ଭାଇଙ୍କୁ ମାନେ ଭାବନ୍ତି ଯେ ସେ ବାପ ସମାନ। ଭଗବାନ ସେମିତି ହିଁ ସମ୍ପର୍କକୁ ଯୋଡ଼ିକି ରଖନ୍ତୁ। ଲୁଗା ଶୁଖା ସରିଗଲା ଆଉ ଆମେ କାଲି ସକାଳୁ ପଳେଇବୁ ଆମ ଘରକୁ। 6ଟାରେ ଗାଡ଼ି ଅଛି ତ ଆମେ ଆମ ଘର ପାଖକୁ ବସ୍ ଆସୁଛି। ଆମ ପୁରା ଘର ପାଖକୁ ନାହିଁ, ଅଳ୍ପ କିଛି ଦୂରରେ ଆମର ବସ୍ ଆସୁଛି। ମୋ ହଜବେଣ୍ଡ ଏଥର ଗାଁକୁ ଆସିନାହାନ୍ତି। ବିଟୁ, ପିହୁ, ମୁଁ ଆଉ ମୋ ନଣନ୍ଦ ମାନେ ଦେଇ। ଭାଇ ଆସିଛନ୍ତି ଛକକୁ ଛାଡ଼ିବା ପାଇଁ। ଛକଠୁ ଆମ ଘର ଅଳ୍ପ ଦୂର। ଏଇ ଯେଉଁ ବସ୍ରେ ଆମେ ଯିବୁ, ସେ 9:30 ଭିତରେ ଆମ ଘରେ ପହଞ୍ଚିଯିବୁ। ବିଟୁ ପିହୁ ମନା କରୁଥିଲେ, ଆମେ ଯିବାନି, ଆମେ ରହିବା ବହୁତ ଦିନ। କିନ୍ତୁ ବିଟୁର ତ ପରୀକ୍ଷା ଅଛି, ଆମେ ଏତେ ଦିନ ରହିପାରିବୁନୁ। 9:30ରେ ଆମେ ପହଞ୍ଚିଗଲୁ ଆମ ଘରେ। ପ୍ରବଳ ଭୋକ ଲାଗିଲାଣି। ଗାଧେଇକି ଠାକୁର ପୂଜା କରିଦେଇକି ଗରମ ଭାତ ବସେଇଦେଲି। ଗରମ ଭାତ ହେଇଗଲା। ତାପରେ ବାଇଗଣକୁ ପୋଡ଼ିକି ବାଇଗଣ ଚକଟା କରିଦେଲି, ଶୁଖୁଆକୁ ଖାଲି ଭାଜିଦେଲି। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।